ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, ଟକମକ ପାଣି ଆଉ ଚଳନ୍ତି ବାଜା କଥା। ପରିବେଷଣ ପରଶୁରାମ ବେହେରା। ଗୋଟେ ରାଇଜରେ ଜଣେ ରାଜା ଥିଲେ ଯେ ତାଙ୍କର ସାତ ଭାରିଜା। ରାଜା ଦିନେ ପାରିଧିକି ଯାଉଥିଲେ। ପାତ୍ର ମନ୍ତ୍ରୀ ସମସ୍ତେ ସାଙ୍ଗରେ ଥାଆନ୍ତି। ବଣ ଭିତରେ ଯାଉ ଯାଉ ହଠାତ୍ ତାଙ୍କ ଉପରେ ପାଣି ପଡ଼ିଲା। ରାଜାଙ୍କ ସାଙ୍ଗରେ ଆସିଥିବା ଚାଖୁଣିଆକୁ କହିଲେ, ଆରେ ଏଇ, ଚାଖିକି ଦେଖିଲୁ ଇଏ କି ପାଣି? ସାଙ୍ଗେ ସାଙ୍ଗେ ଚାଖୁଣିଆ ଚାଖିକି କହିଲା, ମଣିମା, ଇଏ ପାଣି ନୁହଁ, ଇଏ ହେଉଛି ମଣିଷର ଲୁହ। ରାଜା କହିଲେ, ତାହେଲେ ଇଏ କାହାର ଲୁହ? ତାକୁ ଯେତେ ଶୀଘ୍ର ପାରୁଛ ଖୋଜିକି ବାହାର କର। ଅସଲ କଥା ହେଲା, ସେଇ ଜଙ୍ଗଲରେ ଥିଲେ ସାତ ଭଉଣୀ ଅସୁରୁଣୀ। ସେମାନେ ନିଜ ନିଜ ଭିତରେ କଳିକଜିଆ ହେଇ ସବା ସାନ ଭଉଣୀକୁ ତଡ଼ି ଦେଇଥିଲେ। ସେ ଆସି ଗୋଟେ ଗଛ ଉପରେ ଚଢ଼ି ଆଖିରୁ ଲୁହ ଗଡ଼େଇ କାନ୍ଦୁଥିଲା। ସେଇ ସାନ ଭଉଣୀ ଅସୁରୁଣୀର ଲୁହ ପଡ଼ିଲା ରାଜାଙ୍କ ଉପରେ। ରାଜାଙ୍କ ଆଦେଶରେ ପାତ୍ର, ମନ୍ତ୍ରୀ, ସୈନ୍ୟମାନେ ସମସ୍ତେ ବଣ ଭିତରେ ଖୋଜାଖୋଜି କରି ଗଛ ଉପରେ ଥିବା ସାନ ଭଉଣୀ ଅସୁରୁଣୀକୁ ପାଇଲେ। ତାକୁ ଧରି ଆଣି ରାଜାଙ୍କ ଆଗରେ ହାଜର କରେଇଲେ। ରାଜା ଅସୁରୁଣୀଙ୍କୁ ପଚାରିଲେ, ଆରେ ତୁ କିଏ, କାହିଁକି ଏଠିକି ଆସିଛୁ? ରାଜାଙ୍କ ପାଖକୁ ଆସିବାର ଟିକିଏ ପୂର୍ବରୁ ଅସୁରୁଣୀ ତାର ନିଜ ରୂପକୁ ଗୋପ୍ୟ କରି ଅତି ସୁନ୍ଦରୀ ଯୁବତୀ ରୂପଟିଏ ଧରିଥିଲା ଆଉ କହିଲା, ମୁଁ ଆର ଦେଶ ରାଜାଙ୍କ ଝିଅ। ଏ ଘୋର ଅରଣ୍ୟ ଭିତରେ ବାଟବଣା ହେଇଯାଇଛି। ମୋ ସଖୀମାନେ ମୋତେ ନ ପାଇ ଆମ ରାଇଜକୁ ଫେରିଯାଇଛନ୍ତି। ରାଜା କହିଲେ, ହଉ ଠିକ୍ ଅଛି, ତୁ ମୋ ସାଙ୍ଗରେ ଯିବୁ ତ? ଆଉ ଯଦି ତୁ ମୋ ସାଙ୍ଗରେ ଯିବୁ ତାହେଲେ ମୋର ପାଟରାଣୀ ହେଇକି ରହିବୁ, କ'ଣ ରାଜି ତ? ରାଜାଙ୍କ କଥା ଶୁଣି ଝିଅଟି ସମ୍ମତି ଜଣେଇଲା। ରାଜା ତାକୁ ସୁଆରୀରେ ବସେଇ ଉଆସକୁ ନେଇଗଲେ। ରାଇଜ ସାରା ଚହଳ ପଡ଼ିଗଲା। ସମସ୍ତେ କହିଲେ, ରାଜା ପାରିଧିକି ଯାଇଥିଲେ, ଗୋଟିଏ ନୂଆ ରାଣୀ ଆଣିଛନ୍ତି, ଆଉ ରାଣୀ ଦେଖିବାକୁ ବହୁତ ସୁନ୍ଦର। ତାପରେ ରାଜା ସେ ଝିଅକୁ ବିବାହ କଲେ। 2-4 ଦିନ ଗଲା। ଅନ୍ୟମାନଙ୍କୁ ଯେତିକି ଭାତ ଦିଆଯାଏ, ନୂଆ ରାଣୀକୁ ବି ସେତିକି ଭାତ ଦିଆଯାଏ। ହେଲେ ଇଏ ତ ଅସୁରୁଣୀଟା, ୟାର ପେଟ ପୁରୁଛି କୋଉଠୁ? ଇଏ କ'ଣ କରେ ନା, ରାତି ଅଧରେ ଯେତେବେଳେ ସମସ୍ତେ ଶୋଇପଡ଼ନ୍ତି, ସେ ହାତୀଶାଳାକୁ ଯାଏ, ଗୋଟିଏ ହାତୀ ଗିଳିଦିଏ ଆଉ ତାପରେ ଘରକୁ ଫେରିଆସେ। କୋଉଦିନ ଘୋଡ଼ା ଗିଳେ ତ କୋଉଦିନ ଗାଈକୁ ଗିଳିଦିଏ। ଏମିତି ସବୁଦିନ ଗୋଟିଏ ଗୋଟିଏ ଜୀବଜନ୍ତୁକୁ ମାରିଖାଏ। ଏମିତି ଏମିତି ହାତୀ, ଘୋଡ଼ା, ଗାଈ, ଗୋରୁ ସମସ୍ତେ ଗୋଟିଏ ଗୋଟିଏ ଊଣା ହେଇଗଲେ। ୟାର ରହସ୍ୟ କେହି କିଛି ବି ବୁଝିପାରନ୍ତିନି। ରାଜା ଖାଲି ଗଉଡ଼କୁ ଦଣ୍ଡ ଦିଅନ୍ତି। ଆମ ଗାଈ ଗୋରୁ ହାତୀ ଘୋଡ଼ାକୁ ତୁ କ'ଣ କରୁଛୁ ବୋଲି ବାରମ୍ବାର ତାକୁ ତାଗିଦ କରନ୍ତି। ରାଜାଙ୍କର ଆର ସାତ ଭାରିଜା ଯାକ ଜାଣିଥାନ୍ତି ଯେ ଇଏ ସାନ ରାଣୀ ସେସବୁକୁ ଖାଇଦଉଛି ବୋଲି, ହେଲେ ଧରେଇ ଦେଇ ପାରୁନଥାନ୍ତି ବୋଲି କେହି କିଛି ବି କହୁନଥାନ୍ତି। ଏମାନେ ସବୁଦିନେ ଶିଖାଶିଖି ହେଲେ। ସମସ୍ତେ କୁହାକୁହି ହେଲେ, ଚାଲ ଆମେ ଆଜି ଗୁହାଳରେ ଲୁଚିଥିବା, ସାନରାଣୀ କେମିତି ଯାଇ ଖାଉଛି ଆମେ ଟିକେ ଦେଖିବା। ଏମିତି ବିଚାର କରି ସେମାନେ ସମସ୍ତେ ଯାଇ ଗୁହାଳ ଭିତରେ ଲୁଚି ରହିଲେ। ରାତି ଅଧ ହେଲା, ଅସୁରୁଣୀ ଗୁହାଳ ଭିତରକୁ ଗଲା ଆଉ ତାପରେ ଗୋଟେ ଗାଈକୁ ଫିଟେଇ ଆଣି ଖାଇଦେଲା। ଖାଇସାରି ବାହାରିଲା ବେଳକୁ ଅସୁରୁଣୀର ଆର ସାତ ରାଣୀଙ୍କ ଉପରେ ନଜର ପଡ଼ିଲା। ଏଣୁ ସେ ଦୌଡ଼ି ଦୌଡ଼ି ଆସି ଆଗତୁରିଆ ରାଜାଙ୍କ ଆଗରେ କହିଦେଲା, ଦେଖିଲେଣି ତମେ ସେ ଗଉଡ଼କୁ କ'ଣ ଦଣ୍ଡ ଦଉଥିଲ? ତମର ଇଏ ସାତ ରାଣୀ ଯାକ ଏ ଗୋରୁ ଗାଈ ହାତୀ ଘୋଡ଼ା ସବୁ ଖାଇଯାଉଛନ୍ତି। ରାଜା ବି ଦେଖିଲେ ସାତ ରାଣୀ ଯାକ ଗୁହାଳରୁ ବାହାରୁଛନ୍ତି। ରାଣୀମାନେ ଯେତେ ମନା କଲେ ବି ରାଜା ଜମା ମାନିଲେନି। ଆଉ ରାଜା କହିଲେ, ଏମାନଙ୍କୁ କି ଦଣ୍ଡ ଦେବା ଉଚିତ? ଅସୁରୁଣୀ କହିଲା, ଖୁବ୍ ବଡ଼ ଗୋଟେ ଟୋପର ଖୋଳାଅ, ତାରି ଭିତରେ ଏମାନଙ୍କୁ ପକେଇ ଦିଅ। ଏମାନଙ୍କ ଆଖିକୁ ଖୋଲି ରଖ, ଯେମିତି ୟା ଭିତରେ ପଡ଼ିଲା ପରେ ସେମାନେ ଆଉ କୁଆଡ଼େ ଯାଇ ନପାରିବେ। ରାଜାଙ୍କ ଆଦେଶରେ ଟୋପର ଖୋଳା ହେଲା। ଏମାନଙ୍କ ଆଖିକୁ ଖୋଲି ରଖି ତାଙ୍କୁ ତାରି ଭିତରେ ପକେଇ ଦିଆଗଲା। ସେ ଟୋପର ଭିତରେ ପଡ଼ି କେତେଦିନ କଷ୍ଟ ପାଇଲେ। ୟା ଭିତରେ ରାଜାଙ୍କର କ'ଣ ମନରେ ଦୟା ହେଲା କେଜାଣି, କିଛି କିଛି ଖାଦ୍ୟ ଆଣି ଏଇ ଟୋପର ଭିତରେ ପକେଇ ଦିଅନ୍ତି। ସେଇ ଖାଦ୍ୟକୁ ଖାଇ ସାତ ରାଣୀଯାଙ୍କ ରହିଥାନ୍ତି। ପ୍ରଥମେ ବଡ଼ ରାଣୀର ପୁଅଟିଏ ହେଲା। ସମସ୍ତେ ସେ ପୁଅଟିକୁ ଶରଧା କଲେ, ଆଦର କରି କ୍ଷୀର ଦେଲେ। ପୁଅଟି ଟିକିଏ ବଡ଼ ହେଲା ପରେ ମାମାନଙ୍କୁ ପଚାରିଲା, ତମେ ଏଠି କାହିଁକି ପଡ଼ି ରହିଛ? ଏମାନେ ସବୁ ସତକଥା କହିଲେ। ମୂଳରୁ ଶେଷ ଯାଏ ପୁଅ ସବୁ ଶୁଣିଲା ଆଉ କହିଲା, ତମମାନଙ୍କ ଦୁଃଖ ମୁଁ ନିଶ୍ଚୟ ଦୂର କରିବି, ତମେମାନେ ଖାଲି ମୋତେ ଉପରକୁ ଉଠେଇ ଦିଅ। ଏମାନେ ଅସୁରୁଣୀ ଭୟରେ ନାହିଁ କରୁଥାନ୍ତି। ପୁଅ ଜିଦ୍ ଧରି ବସିଲା, ଯେମିତି ହେଲେ ସେ ଆଜି ଉପରକୁ ଯିବ। ତାପରେ ରାଣୀମାନେ କ'ଣ କଲେ ନା, ଜଣେ ଜଣକ କାନ୍ଧରେ ଠିଆ ହେଲେ। ପୁଅକୁ ଉପରକୁ ଉଠେଇ ଦେଲେ। ପୁଅ ଉପରକୁ ଆସିଲା ପରେ ସବୁ ଚାକର ବାକରଙ୍କୁ ପଚାରିଲା, ରାଣୀଙ୍କ ଉଆସ କୋଉଠି? ସମସ୍ତେ ରାଣୀଙ୍କ ଉଆସ କୋଉଠି ଦେଖେଇଦେଲେ। ପୁଅ ଯାଇ ଦଣ୍ଡବତ କଲା ଅସୁରୁଣୀକୁ ଆଉ କହିଲା, ମୋ ମାଆମାନଙ୍କ ଆଖି ମୋତେ ଦିଅ। ଅସୁରୁଣୀ ମନା କଲା, କହିଲା ସେ ଆଖି ବିଷୟରେ ମୁଁ କିଛି ଜାଣିନି। ତାପରେ ପୁଅ ରାଜାଙ୍କ ପାଖକୁ ଗଲା, ଦଣ୍ଡବତ କଲା। ଯାଉ ଯାଉ ରାଜା ଜାଣିଲେ ଯୋଉ ରାଣୀମାନଙ୍କୁ ସେ ଟୋପର ଭିତରେ ପକେଇଛନ୍ତି ଇଏ ହେଉଛି ତାଙ୍କରି ପୁଅ। ରାଜା କହିଲେ, ହଉ ଠିକ୍ ଅଛି, ତୁ ଆମରି ପାଖରେ ରହ। ଏବେ ପୁଅ ରାଜାଙ୍କ ପାଖରେ କେତେଦିନ ରହିଲା। ଏଣେ ଅସୁରୁଣୀ ବିଚାର କରୁଥାଏ, କେମିତି ଏ ଟୋକାକୁ ମାରିବି। ଦିନେ ମିଛରେ ଜ୍ୱର ହେଇଛି ବୋଲି କହି ଶୋଇଲା। ରାଜାଙ୍କୁ ଡକେଇ ପଠେଇ କହିଲା, ଆମ ଦେଶରେ ଯୋଉ ଚଳନ୍ତି ବାଜା ଆଉ ଟକମକ ପାଣି ଅଛି, ସେଇଆକୁ ଆଣି ଯଦି ଔଷଧ ତିଆରି କରିହବ, ମୁଁ ଖାଇଲା ପରେ ମୋ ଜ୍ୱର ଭଲ ହେଇଯିବ। ରାଜା ଭାବିଲେ, କିଏ ବା ଯିବ ୟାକୁ ଆଣିବା ପାଇଁ? ଅସୁରୁଣୀ କହିଲା, ଇଏ କ'ଣ ସହଜ କଥା କି? ସେଇ ଯୋଉ ପୁଅ ଆମ ପାଖରେ ଅଛି, ଯଦି ସିଏ ଯିବ ତ ଆଣିପାରିବ, ନହେଲେ ତା ଛଡ଼ା ଆଉ ଏ କାମ କେହି ବି କରିପାରିବେନି। ରାଜା କହିଲେ, ହଉ ଦେଖିବା। ତାପରେ ସେ ପୁଅକୁ ସବୁ କଥା କହିଲେ। ପୁଅ କ'ଣ କଲା ନା, ରାଜାଙ୍କ ଘୋଡ଼ାଶାଳରୁ ଘୋଡ଼ାଟିଏ ନେଲା। ଗଲାବେଳେ ସେ ଅସୁରୁଣୀକୁ ଦଣ୍ଡବତ କରିବାକୁ ଗଲା। ଅସୁରୁଣୀ ଖଣ୍ଡେ ଚିଠି ଲେଖିକି ଦେଲା ତା 6 ଭଉଣୀଙ୍କ ପାଖକୁ। ଏଇଆ ଲେଖିଲା ଯେ, ଇଏ ମୋ ସଉତୁଣୀର ପୁଅ ଯାଉଛି, ଇଏ ତମ ପାଖରେ ପହଞ୍ଚିବା ସାଙ୍ଗେ ସାଙ୍ଗେ ଆକୁ ମାରି ଖାଇଦବ, ଇଏ ଯେମିତି ଆଉ ରାଇଜକୁ ଫେରିକି ନ ଆସେ। ଇଏ ରାଜା ପୁଅ ତ ଟୋପର ଭିତରେ ବଢ଼ିଥିଲା, ସିଏ ତ ପାଠଶାଠ କିଛି ପଢ଼ିନି, ଇଏ ଚିଠି ସେ କେମିତି ପଢ଼ିବ? ଚିଠି ଖଣ୍ଡିକ ନେଇ ସେ ଘୋଡ଼ାରେ ଚଢ଼ି ବାହାରିଲା। ଅଧ ବାଟରେ ହେଲା ଗୋଟେ ଜ୍ୟୋତିଷ ଦେଖାହେଲା। ତାକୁ କହିଲା, ଏ ଚିଠି ଟିକେ ପଢ଼ିବଟି, ଜାଣିବା ଏଥିରେ କ'ଣ ସବୁ ଲେଖା ହେଇଛି। ଏବେ ଜ୍ୟୋତିଷ ପଢ଼ିକି ଶୁଣେଇଲା। ଚିଠିରେ ଯାହା ସବୁ ଲେଖା ହେଇଥିଲା ଜ୍ୟୋତିଷ ସବୁ କଥା ଶୁଣେଇଲା। ୟାପରେ ରଜା ପୁଅ କହିଲା, ସେ ଚିଠିକୁ ଚିରି ପକାଅ, ଆଉ ଖଣ୍ଡେ ଲେଖିଦିଅ, ମୋ ପୁଅ ତମ ପାଖକୁ ଯାଉଛି, ଯେମିତି ତାକୁ କେହି ବି ଅଣହେଳା କରିବନି। ଜ୍ୟୋତିଷ ଏମିତି ଖଣ୍ଡେ ଚିଠି ଲେଖିକି ଦେଲା। ସେ ନେଇଯାଇ ଅସୁର ଦେଶରେ ପହଞ୍ଚିଲା। ଚିଠି ଦେଖି ସମସ୍ତେ କହିଲେ, ଆରେ ଆରେ, ଇଏ ତ ଆମ ସାନ ଭଉଣୀର ପୁଅ ଆଇଛି। ତାପରେ ତାକୁ ଭାରି ଆଦର ଯତ୍ନ କଲେ। ସବୁ ଘର ଦ୍ୱାର ବୁଲିକି ଦେଖେଇଲେ। ଏମାନଙ୍କ ଜୀବନ ଯୋଉଥିରେ ଥିଲା, ମାଆମାନଙ୍କର ଆଖି ବାପ ଘରକୁ ପଠେଇ ଦେଇଥିଲା ଅସୁରୁଣୀ, ତାକୁ ବି ସବୁ ଦେଖେଇଲା। ରଜା ପୁଅ ପଚାରିଲା, ଆଖି କେମିତି ଲାଗିବ କହିଲେ? ଅସୁରୁଣୀମାନେ କହିଲେ, ଟକମକ ପାଣି ଦେଇ ଆଖି ଲଗେଇଦେଲେ ଆଖି ଆପଣା ଛାଏଁ ଲାଗିଯିବ। ଏମିତି ସବୁ କଥା ବୁଝାସୁଝା କରିସାରିଲା ପରେ ସେ ସେଠି ଆହୁରି 2-4 ଦିନ ରହିଲା। ଦିନେ ଅସୁରୁଣୀ ଯାକ ଚରିବାକୁ ଯାଇଛନ୍ତି। ରାଜା ପୁଅ କ'ଣ କଲା ନା, ଇଏ 6 ଅସୁରୁଣୀଙ୍କର ଜୀବନ ନାଟିକା ଥିବା ବଗମାନଙ୍କୁ ଧରି ଆଣି ତାଙ୍କ ବେକକୁ ସବୁ ମୋଡ଼ିଦେଲା। ଇଏ 6 ଅସୁରୁଣୀ ଭଉଣୀ ଯାକ ସିଆଡ଼େ ସିଆଡ଼େ ମରିଗଲେ। ଆଉ ଯୋଉ ଅସୁରୁଣୀ ରାଜା ଘରେ ଅଛି, ତା ଜୀବନ ନାଟିକା ଥିବା ବଗଟିକୁ ସାଙ୍ଗରେ ନେଇ ଆସିଲା। ଆଉ ତା ସହିତ ଟକମକ ପାଣି, ଚଳନ୍ତି ବାଜା ଆଉ ମାଆମାନଙ୍କର ଆଖି ନେଇ ନିଜ ରାଇଜକୁ ଫେରିଲା। ସେ ଆସି ରାଜାଙ୍କ ପାଖକୁ ଗଲା ଆଉ କହିଲା, ତମ ରାଣୀ ପରା ଅସୁରୁଣୀ ନୁହଁ, ତାକୁ ଡାକ, ଦେଖିବା ସେ କେତେ ଗାଈ ଗୋରୁ ହାତୀ ଘୋଡ଼ା ମାରି ଖାଇଛି। ରାଜା ସାଙ୍ଗେ ସାଙ୍ଗେ ରାଣୀଙ୍କୁ ଡକେଇ ପଠେଇଲେ। ତାପରେ ଅସୁରୁଣୀ ଆସି ପହଞ୍ଚିଲା। ଏଣେ ପୁଅ କ'ଣ କରୁଥାଏ ନା, ବଗ ବେକକୁ ଟିକେ ମୋଡ଼ି ଦଉଥାଏ ଯେ ଅସୁରୁଣୀ ବେକ ମୋଡ଼ି ହେଇ ପଡୁଥାଏ। ପୁଅ କହିଲା, ଇଏ ପରା ଅସୁରୁଣୀ ନୁହଁ, ଏବେ ସବୁ ଜଣାପଡ଼ିଯିବ। ଆପଣମାନେ ସବୁ ଏଇଠି ବସନ୍ତୁ, ମୁଁ ଆପଣଙ୍କର ହାତୀ ଘୋଡ଼ା ଗାଈ ଗୋରୁ ସବୁ ୟାଠୁ ଅସୁଲ କରିଦେବି। ଏମିତି କହି ଅସୁରୁଣୀକୁ ବଗ ଦେଖେଇଲା। ଅସୁରୁଣୀ ବଗଟିକୁ ଦେଖି ଚମକି ପଡ଼ିଲା ଆଉ କହିଲା, ମୋତେ ସେ ବଗଟିକି ଦେଇଦେ ବାବା, ମୁଁ ତମର ସବୁ ଫେରେଇ ଦେବି। ପୁଅ କହିଲା, ଆମର ଯେତେ ଗାଈ ଗୋରୁ ହାତୀ ଘୋଡ଼ା ତୁ ଖାଇଛୁ ସବୁ ଆଗ ଦେ, ତାପରେ ମୁଁ ତୋତେ ବଗ ଦେଇଦେବି। ଅସୁରୁଣୀ ବାନ୍ତି କରି ପକେଇଲା ଯେ ହାତୀ ଘୋଡ଼ା ସବୁ ବାହାରି ପଡ଼ିଲେ। ତାପରେ ରାଜା ପୁଅ ସେ ବଗଟିକୁ ଧରି ତା ବେକକୁ ମୋଡ଼ି ମୋଡ଼ି ଛିଡ଼େଇ ଦେଲା। ଅସୁରୁଣୀ ଛଟପଟ ହେଇ ହେଇ ସେଇଠି ମରିଗଲା। ଏସବୁ ଦେଖି ରାଜା ଆଶ୍ଚର୍ଯ୍ୟ ହେଇଗଲେ। ସେ ନିଜର ଭୁଲ ବୁଝିପାରିଲେ। ସାଙ୍ଗେ ସାଙ୍ଗେ ଯାଇ ସେ ଟୋପର ଭିତରୁ ରାଣୀମାନଙ୍କୁ ଉଦ୍ଧାର କଲେ। ଆଉ ରାଜା ପୁଅ ଟକମକ ପାଣି ଲଗେଇ ତାଙ୍କ ଆଖି ସବୁ ଯୋଡ଼ିଦେଲା। ଆଉ ତାପରେ ଚଳନ୍ତି ବାଜା ବାଜିଲା। ଏବେ ଅସୁରୁଣୀ ଦ୍ୱାରା ଯାହା ସବୁ କ୍ଷୟକ୍ଷତି ହେଇଥିଲା ସେ ସବୁ ପୂରଣ ହେଇଗଲା। ତାପରେ ରାଜା ଆଉ ସାତ ରାଣୀ ପୁଅକୁ ନେଇ ଖୁସିରେ ରହିଲେ।
ନମସ୍କାର, ମୁଁ ଝିଲି ସାହୁ। ଆଜିର କାହାଣୀ ଗୁରୁ ଭକ୍ତି, ପରିବେଷଣ ପରଶୁରାମ ବେହେରା। ଗୁରୁ ପୂଜ୍ୟ ଶ୍ରୀ ବ୍ୟାସଦେବ ତାଙ୍କ ଆଶ୍ରମରେ ଶିଷ୍ୟମାନଙ୍କ ସହ ବିଦ୍ୟା ଚର୍ଚ୍ଚା କରୁଥିଲେ। ତାଙ୍କୁ ସମଗ୍ର ଦୁନିଆ ଗୁରୁ ରୂପେ ସ୍ୱୀକାର କରନ୍ତି। ତାଙ୍କ ଆଶ୍ରମ ଚାରିପଟେ ସୁନ୍ଦର ସୁନ୍ଦର ଫୁଲ ଗଛମାନ ରହିଥାଏ, ଫଳ ଗଛ ବି ରହିଥାଏ। ଆଶ୍ରମରେ ହରିଣ, ଠେକୁଆ ସବୁ ପୋଷା ଜୀବଜନ୍ତୁମାନେ ବିଚରଣ କରନ୍ତି। ଶୁଆଶାରୀମାନେ ଶ୍ଲୋକ ଉଚ୍ଚାରଣ କରନ୍ତି। ସେ ସମସ୍ତଙ୍କର ଯତ୍ନ ନିଅନ୍ତି। ଥରେ ସେ ଆଶ୍ରମରୁ ବାହାରି କିଛି କାର୍ଯ୍ୟରେ ସେ ଗ୍ରାମାଞ୍ଚଳକୁ ଯାଉଥିଲେ। ହଠାତ୍ ସେ ଦେଖିଲେ ଯେ ଜଣେ ଆଦିବାସୀ ଲୋକ ଖଜୁରୀ ବୃକ୍ଷ ମୂଳେ କିଛି କରୁଛି। ସେ ବୃକ୍ଷ ଉହାଡ଼ରେ ଲୁଚି ଲୁଚି ଦେଖିଲେ, ସେ ଲୋକ ଜଣକ କିଛି ମନ୍ତ୍ର ପଢୁଛି ଓ ହାତରେ ଗୋଟିଏ ପାତ୍ର ଧରିଛି। ମନ୍ତ୍ର ଉଚ୍ଚାରଣ କଲା ପରେ ଖଜୁରୀ ବୃକ୍ଷର ଡାଳ ଆପେ ଆପେ ତଳକୁ ନଇଁ ଆସିଲା ଓ ଖଜୁରୀରୁ ରସ ବାହାରି ପାତ୍ରରେ ପଡ଼ିଲା। ପାତ୍ର ଯେତେବେଳେ ପୂର୍ଣ୍ଣ ହୋଇଗଲା, ମନ୍ତ୍ର ପଡ଼ିବାରୁ ପୁଣି ଗଛଟି ସିଧା ହୋଇଗଲା। ଦୂରରୁ ଗୁରୁ ବ୍ୟାସଦେବ ଏସବୁ ଦେଖି ଅବାକ୍ ହୋଇଗଲେ। ସେ କହିଲେ, ଏହା କୋଉ ପ୍ରକାରର ବିଦ୍ୟା? ମୁଁ ସମଗ୍ର ଭାରତବର୍ଷର ଗୁରୁ ହୋଇ ମୋତେ ତ ଜଣା ନାହିଁ। ତା ଅର୍ଥ ମୋର ବିଦ୍ୟା ସମ୍ପୂର୍ଣ୍ଣ ନୁହେଁ, ଏ ପର୍ଯ୍ୟନ୍ତ ଅପୂର୍ଣ୍ଣ ଅଛି। ମୋତେ ଏ ବିଦ୍ୟା ଶିକ୍ଷା ଲାଭ କରିବାର ଅଛି। ଏହା କହି ଗୁରୁ ସେ ଆଦିବାସୀର ପଛେ ପଛେ ତା ଘରକୁ ଗଲେ। ବ୍ୟାସଦେବ କହିଲେ, ମହାଶୟ, ମୋତେ ଦୟାକରି ବିଦ୍ୟାଟି ଶିକ୍ଷା ଦିଅନ୍ତୁ। ଆଦିବାସୀ ଜଣକ କହିଲେ, ଆପଣ ଦୟାକରି କାଲି ଆସନ୍ତୁ। ବ୍ୟାସଦେବ ହଁ କହି ଚାଲିଗଲେ। ପୁଣି ତା ପରଦିନ ବ୍ୟାସଦେବ ଆଦିବାସୀର ଘରକୁ ଆସିଲେ। ଦୂରରୁ ଆଦିବାସୀ ଗୁରୁ ବ୍ୟାସଦେବଙ୍କୁ ଦେଖି ଘରେ ଲୁଚିଗଲା ଓ ନିଜ ପୁଅକୁ କହିଲା, ଯା କହିଦେବୁ ବାପା ଘରେ ନାହାନ୍ତି, ତୁମେ କାଲି ଆସ। ପୁଅ ଠିକ୍ ସେହିପରି କହିଲା, ବାପା ନାହାନ୍ତି, କାଲି ଆସ। ବ୍ୟାସଦେବ ହେଉ କହି ଚାଲିଗଲେ। ଏମିତି ପ୍ରତିଦିନ ତ ଆସନ୍ତି, ପୁଣି ଫେରିଯାଆନ୍ତି। ଦିନେ ଆଦିବାସୀର ପୁଅ ପଚାରିଲା, ଆପଣ କୋଉ କାମ ପାଇଁ ଆସୁଛନ୍ତି? ସବୁଦିନେ ଆସୁଛନ୍ତି, ଏମିତି ଫେରି ଯାଉଛନ୍ତି, କିଛି କାମ ଅଛି ତ କୁହନ୍ତୁ। ଗୁରୁ ବ୍ୟାସଦେବ କହିଲେ, ମୁଁ ଗୋଟିଏ ମନ୍ତ୍ର ବିଷୟରେ ଜାଣିବା ପାଇଁ ଆସିଛି। ବାଳକ ଜଣକ କହିଲେ, ଓ ଏଇ କଥା, ଆସନ୍ତୁ ମୁଁ ମନ୍ତ୍ରଟି ଶିଖେଇ ଦଉଛି। ଏହା କହି ବାଳକଟି ଗୁରୁ ବ୍ୟାସଦେବଙ୍କ କାନରେ ଫୁସଫୁସ ହୋଇ ମନ୍ତ୍ରଟି ଶିଖାଇ ଦେଲା। ଗୁରୁ ବ୍ୟାସଦେବ ବାଳକକୁ ଗୁରୁ ମନେକରି ପ୍ରଣାମ କରିଲେ। ସେ ବାଳକକୁ ପ୍ରଣାମ କଲେ, କାରଣ ଗୁରୁକୁ ଯଦି ସମ୍ମାନ ନ ଦିଏ ବିଦ୍ୟାର ଅସମ୍ମାନ ହେବ। ଗୁରୁକୁ କଦାପି ଅସମ୍ମାନ କରିବା କଥା ନୁହେଁ। ତେଣୁ ସେ ବାଳକକୁ ପ୍ରଣାମ କଲେ। ଆଦିବାସୀ ତା ପୁଅ ଜଣକୁ ପଚାରିଲା, ଆଜି ଗୁରୁ ଆସିନାହାନ୍ତି କି? ବାଳକ ଜଣକ କହିଲା, ଆସିଥିଲେ, ମୁଁ ତାଙ୍କୁ ମନ୍ତ୍ରଟି ଶିକ୍ଷା ଦେଇଛି। ଆଦିବାସୀ ଜଣକ ଭୟରେ ଜିଭ କାମୁଡ଼ି ପକେଇଲେ। ଆରେ ଆରେ, କଣ କଲୁ ତୁ? ଜାଣିଛୁ ସେ କିଏ? ଏ ସମଗ୍ର ଭାରତବର୍ଷର ଗୁରୁ ସେ, ଆଉ ତୁ ଜଣେ ଆଦିବାସୀ ବାଳକ ହୋଇ ତାଙ୍କୁ ଶିକ୍ଷା ପ୍ରଦାନ କଲୁ। ସେ ଯଦି ତୋର ଗୁରୁର ମର୍ଯ୍ୟାଦା ନ ଦେବେ, ତେବେ ଗୁରୁ ସହ ମନ୍ତ୍ର ବି ଅପମାନ ହେବ। ବାଳକ କହିଲେ, ହେଉ ଠିକ ଅଛି, କାଲି ଆମେ ପରୀକ୍ଷା କରିବା ଏହା ସତ କି ନାହିଁ। ଏହା କହି ବାପା ପୁଅ ଦୁହେଁ ଆଶ୍ରମ ଦିଗେ ଚାଲିଲେ। ଆଶ୍ରମରେ ଶହ ଶହ ଶିଷ୍ୟମାନଙ୍କ ମଧ୍ୟରେ ବସିଥିଲେ ଗୁରୁ ବ୍ୟାସଦେବ, ଶିକ୍ଷା ପ୍ରଦାନ କରୁଥିଲେ। ସେହି ସମୟରେ ବାପ ପୁଅ ଦୁହେଁ ଲୁଚି ଲୁଚି ଗଛ ପଛପଟୁ ଦେଖୁଥିଲେ। ହଠାତ୍ ଗୁରୁଙ୍କର ଆଖି ପଡ଼ିଲା ଆଦିବାସୀ ବାଳକ ଉପରେ। ସେ ନିଜ ସ୍ଥାନରୁ ଦୌଡ଼ି ଯାଇ ଗୁରୁଙ୍କ ପାଦ ତଳେ ଦଣ୍ଡାୟମାନ ହୋଇ ପଡ଼ିଗଲେ। ଆସନ୍ତୁ ଆସନ୍ତୁ ଗୁରୁଦେବ, ମୁଁ ଧନ୍ୟ, ମୋ ଆଶ୍ରମରେ ଆପଣଙ୍କ ପାଦ ପଡ଼ିଛି କହି ଆସନ ଖଣ୍ଡିଏ ଦେଲେ ବସିବା ପାଇଁ। ତାଙ୍କ ଗୋଡ଼ ଧୋଇ ପାଣି ପିଇଲେ। ଆଶ୍ରମରୁ ଫଳମୂଳ ନିଜେ ତୋଳି ଆଣି ଗୁରୁଙ୍କୁ ଖାଇବାକୁ ଦେଲେ। ଆଦିବାସୀ ଜଣକ ସବୁ ଦେଖୁଥାଏ। ସେ ଖୁସିରେ କହିଲେ, ଧନ୍ୟ ତୁମ ଗୁରୁ ଭକ୍ତି, ଧନ୍ୟ ତୁମେ ବ୍ୟାସଦେବ। ତମ ପାଖରେ ନା ଉଚ୍ଚ ଅଛି ନା ନୀଚ ଅଛି। ଗୁରୁଙ୍କୁ ତୁମେ ବହୁତ ସମ୍ମାନ କରୁଛ। ମୁଁ ଧନ୍ୟ ହେଲି। ମୁଁ ଅଭାଗା ତୁମକୁ ବିଦ୍ୟା ପ୍ରଦାନ କରିପାରିଲିନି।